ଆଜି ଦୀପାବଳି ସହ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ସ୍ମରଣ କରିବାର ଦିନ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସକାଳୁ ସକାଳୁ ଭିଡ଼ ଲାଗିବା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର 22 ପାହାଚ ସହ ବଡ଼ଦାଣ୍ଡରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରାଯାଉଛି। ଏହା ସହିତ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସେମାନଙ୍କ ସ୍ୱସ୍ଥାନକୁ ଚାଲିଯିବା ପାଇଁ ଆଲୋକ ପ୍ରଦାନ କରୁଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଶ୍ରୀନଅରର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀଙ୍କ ବିଧି ମୁତାବକ ଶ୍ୟାମା ପୂଜା ଅନୁଷ୍ଠିତ ହେବ। ସକାଳୁ ଦ୍ୱାରଫିଟା ପରେ 108 ପଇଡ଼ ସହ ବିଭିନ୍ନ ସୁବାସିତ ଦ୍ରବ୍ୟରେ ମାଙ୍କୁ ସ୍ନାନ କରାଯାଇଛି। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ ପୂର୍ବକ ଶ୍ୟାମାକାଳୀଙ୍କୁ ମହାକାଳୀ ବେଶରେ ବିଭୂଷିତ କରାଯିବ। ଆଜି ଦୀପାବଳି ସହ ପୟା ଶ୍ରାଦ୍ଧ, ପିତୃପୁରୁଷଙ୍କୁ ସ୍ମରଣ କରିବାର ଦିନ। ଏଥିପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସକାଳୁ ସକାଳୁ ଭିଡ଼ ଲାଗିବା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିର 22 ପାହାଚ ସହ ବଡ଼ଦାଣ୍ଡରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରାଯାଉଛି। ଏହା ସହିତ କାଉଁରିଆ କାଠି ଜାଳି ପିତୃପୁରୁଷଙ୍କୁ ସେମାନଙ୍କ ସ୍ୱସ୍ଥାନକୁ ଚାଲିଯିବା ପାଇଁ ଆଲୋକ ପ୍ରଦାନ କରୁଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସମ୍ମୁଖରୁ ସିଧାସଳଖ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। ଆଜି ଦୀପାବଳି ସହ ପୟା ଶ୍ରାଦ୍ଧ ମଧ୍ୟ। ଏହି ଅବସରରେ ପୁରୀରେ କିଭଳି ପରିବେଶ ଆପଣ ଦେଖୁଛନ୍ତି? ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କ'ଣ?
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ ଏବଂ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା। ଆହେ ବଡ଼ ବଡ଼ୁଆ, ଅନ୍ଧାରରେ ଆସି ଆଲୋକରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀମନ୍ଦିରର 22 ପାହାଚରେ ମହାପ୍ରସାଦ ଖାଇ ଗଡ଼ ଗଡ଼ଉଥାଅ। ଏଭଳି କିଛି ଆଧ୍ୟାତ୍ମିକ ଶବ୍ଦରେ ପୁରା ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ ବଡ଼ଦାଣ୍ଡ ଶ୍ରୀକ୍ଷେତ୍ର। ଆମେ ଏବେ ଅଛୁ ଶ୍ରୀମନ୍ଦିର ସମ୍ମୁଖରେ ରହିଛୁ, ଯେଉଁଠି ପୟା ଶ୍ରାଦ୍ଧ କରୁଛନ୍ତି ପିତୃପୁରୁଷଙ୍କୁ ଶେଷ ଥର ପାଇଁ ମନେ ପକାଇବାର ଦିନ। କାରଣ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ମହାଳୟ ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁ 15 ଦିନ ଧରିକିରି ତର୍ପଣ କରୁଥିଲେ ଏବଂ ମହାଳୟ ଅମାବାସ୍ୟାରେ ଶ୍ରାଦ୍ଧ ପ୍ରଦାନ କରିଥିଲେ, କିନ୍ତୁ ଅଲେଖ୍ୟରେ କେଉଁଠି ନା କେଉଁଠି ପରିବାର ସ୍ୱଜନଙ୍କର ଭଲ ପାଇଁ ଯେଉଁ ପିତୃପୁରୁଷମାନେ ଏଇ ଧରାପୃଷ୍ଠରେ ରହିଯାଇଥିଲେ, ଆଜି ଆଲୋକ ପ୍ରଦାନ କରି ସେମାନଙ୍କୁ ତାଙ୍କର ସ୍ୱସ୍ଥାନକୁ ଯିବା ପାଇଁ ଆହ୍ୱାନ କରୁଛନ୍ତି ତାଙ୍କର ପରିବାର ସ୍ୱଜନମାନେ। ଆପଣ ଦେଖିପାରୁଥିବେ ସୁପ୍ରିୟା, କିଭଳି ଭାବେ ଗୋଟେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି। କାଉରିଆ କାଠି ଜାଳିକିରି ସମସ୍ତେ ଆଲୋକ ପ୍ରଦାନ କରୁଛନ୍ତି ପିତୃପୁରୁଷଙ୍କୁ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଶ୍ରାଦ୍ଧ ପ୍ରଦାନ କରିଛନ୍ତି ଏବଂ ଶ୍ରାଦ୍ଧ ପ୍ରଦାନ କରିବା ସହିତ ଆଲୋକ ପ୍ରଦାନ କରୁଛନ୍ତି, ଦୀପ ପ୍ରଦାନ କରୁଛନ୍ତି। ଆଜି ପବିତ୍ର ଦୀପାବଳି ଅବସରରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖ ଭାଗରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ଏହି ସ୍ୱତନ୍ତ୍ର ବ୍ୟବସ୍ଥାରେ ବ୍ୟାରିକେଡ୍ କରାଯାଇଛି, ଯେମିତି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ। ସେଥିପାଇଁ ପୁରୀ ପୌରସଂସ୍ଥା ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ମଧ୍ୟ ଏବଂ ବିଶେଷ କରି ଗହଳି ଯେହେତୁ ସକାଳ 7ଟା ହେଇଛି, ତେଣୁ ଗହଳି ଏତେଟା ଲାଗିନି। ଆଉ କିଛି ସମୟ ପରେ ବୋଧହୁଏ ପୁରା ଗହଳି ଚହଳି ଲାଗିଯିବ, ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ଯେ କିଭଳି ଭାବେ ଆପଣ ଆଜି ଶ୍ରାଦ୍ଧ ପ୍ରଦାନ କଲେ ପିତୃପୁରୁଷମାନଙ୍କୁ ଏବଂ କିଭଳି ଭାବେ କାଉଁରିଆ କାଠି ଜାଳି ଆଲୋକ ପ୍ରଦାନ କଲେ?
ଆଜି ପିତୃପକ୍ଷର ଅନ୍ତିମ ଦିବସ। ଏଠି ଆଜି ଆମେ ଆସିଥିଲୁ ପିତୃପକ୍ଷକୁ, ସେ ଯେଉଁ 15 ଦିନ ହେଲା ଅନ୍ଧାରରେ ଆସିକି ଅଛନ୍ତି, ତାଙ୍କୁ ଆଲୁଅରେ ଛାଡ଼ିବା ପାଇଁ 22 ପାହାଚରୁ ଆଉ ଉପରେ 22 ପାହାଚରେ ଶ୍ରାଦ୍ଧ ଦେଇ ଦୀପ ଜାଳି ଆଉ ଏଠି କାଉଁରିଆ କାଠିରେ ବଡ଼ ବଡ଼ିଆ ଟେକି ପିତୃପୁରୁଷକୁ ଆମର ଭିକ୍ଷା ମାଗିଲୁ। ଆମର ଆମ ପରିବାର ବର୍ଗଙ୍କର ସମସ୍ତଙ୍କର ଆମର ଶୁଭକାମନା କରୁ।
ନିଶ୍ଚିତ ସେ ଶୁଭ କାମନା ଭାବୁଛନ୍ତି ଆପଣଙ୍କ ଉପରେ ପଡ଼ିବ।
ଆମକୁ ଅମୃତ ଦୃଷ୍ଟିରେ ପଡ଼ିବ। ହଁ, ଆମ ଉପରେ ପଡ଼ିବ ବୋଲି ଆମର ଆଶା ଆଉ ବିଶ୍ୱାସ।
ନିଶ୍ଚିତ ପକ୍ଷରେ ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବା ଯେ କିଭଳି ଭାବେ ଆପଣ ପିତୃପୁରୁଷମାନଙ୍କୁ ଆଜି ଶ୍ରାଦ୍ଧ ପ୍ରଦାନ କଲେ ଏବଂ ଆଲୋକ ପ୍ରଦାନ କଲେ?
ଜୟ ଜଗନ୍ନାଥ। ଏତେ ବୈ ପିତର ଦେବା ଦେବାଶ୍ଚ ପିତର ପୁନଃ। ଆଶ୍ୱିନ ମାସ ପ୍ରତିପଦା, କୃଷ୍ଣପକ୍ଷ ପ୍ରତିପଦା ଦିନଠାରୁ ମହାଳୟା ଶ୍ରାଦ୍ଧ ଆରମ୍ଭ ହୁଏ। ଏ ସମୟରେ ପିତୃପୁରୁଷମାନେ ଘରେ ଆସି ଅବସ୍ଥାନ କରନ୍ତି। ତେଣୁ ମହାନ ଯୁକ୍ତ ଆଳୟ ମହାଳୟ। ଏ 15 ମାସି ସେପଟେ 15 ଦିନ, ଏପଟେ ଫେରେ 15 ଦିନ, ଏ ମାସେ କାଳ ଯେଉଁ ଆମ ଘରେ ରହିଥିଲେ ପିତୃପୁରୁଷମାନେ, ବଡ଼ ବଡ଼ିଆ ଦ୍ୱାରା ଆମେ ତାଙ୍କୁ ବର୍ତ୍ତମାନ ତାଙ୍କୁ ଯେଉଁ ଜାଗାରୁ ଆସିଥିଲେ ପିତୃପୁରୁଷ ଜାଗାକୁ, ଆମେ ପୁଣି ତାଙ୍କୁ ସେ ଜାଗାକୁ
ନିଶ୍ଚିତ ସ୍ଥାନକୁ ଯିବା ପାଇଁ ଆହ୍ୱାନ କରୁଛନ୍ତି ପରିବାର ସ୍ୱଜନମାନେ। ତେଣୁ ଲକ୍ଷାଧିକ ସଂଖ୍ୟାରେ ଆଜି ସୁପ୍ରିୟା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ।
ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ପୟା ଶ୍ରାଦ୍ଧ ଦେଉଛନ୍ତି ସେମାନଙ୍କ ପିତୃପୁରୁଷଙ୍କୁ ଏବଂ ଏକ ପ୍ରକାରର ଭକ୍ତିମୟ ପରିବେଶ ଦେଖାଦେଇଛି ପୁରୀରେ। ଅନେକ ଅନେକ ଧନ୍ୟବାଦ। ମଧୁସୂଦନ ମିଶ୍ର ରହିଥିଲା ମୋ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଆଜି ଦୀପାବଳି ସହ ମା କାଳୀଙ୍କ ପୂଜା ମଧ୍ୟ, ଏଥିପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରେ ଆଜିଠାରୁ କାଳୀପୂଜା ଆରମ୍ଭ ହୋଇଛି। ଏହା ଆସନ୍ତା 7 ଦିନ ଧରି ଚାଲିବ। ଏହି 7 ଦିନରେ ମା ଶ୍ରଦ୍ଧାଳୁଙ୍କୁ 7ଟି ବେଶରେ ଦର୍ଶନ ଦେବେ। କାଳୀପୂଜାରେ କଳସ ଶୋଭାଯାତ୍ରା ସାଙ୍ଗକୁ ପରେ ଯଜ୍ଞ ଓ ନାମ ସଂକୀର୍ତ୍ତନ ହେବ। ତେବେ ପାର୍ଥସାରଥୀ ନାୟକ ସିଧାସଳଖ ଆମ ସହିତ ଭଦ୍ରକରୁ ଅଧିକ ସୂଚନା ପାଇଁ ରହୁଛନ୍ତି ଆମ ପ୍ରତିନିଧି। ପାର୍ଥସାରଥୀ, କିଭଳି ଦେଖୁଛନ୍ତି ଭଦ୍ରକରେ ମାହୋଲ, କାଳୀ ପୂଜା ପାଇଁ ଭଦ୍ରକରେ ପ୍ରସ୍ତୁତି କିଭଳି ଏବଂ ନୀତିକାନ୍ତି କ'ଣ ବର୍ତ୍ତମାନ ସମୟରେ ଚାଲିଛି ମା କାଳୀଙ୍କ ନିକଟରେ?
ସୁପ୍ରିୟା, କାଳୀପୂଜା ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା। ପ୍ରଥମେ ତ କହି ରଖିବି, ଭଦ୍ରକ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ଆଜିଠୁ ପୂଜା ଆରମ୍ଭ ହେଉଛି। 7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ। ଆଜି ପ୍ରଥମ ଦିନରେ ମାଙ୍କର ହେଉଛି ବେଦମାତା ବେଶ। ତେବେ ଯୋଉ କିଛି ସମୟ ପରେ କଳସ ଶୋଭାଯାତ୍ରା ଆରମ୍ଭ ହେଇଯିବ। 108 କଳସ ଶୋଭାଯାତ୍ରା ହେବ ଏବଂ ଯୋଉ ଲୋକାଲ ମହିଳାଙ୍କ ସମେତ ଯୋଉ ପାଖ ମହିଳା ମଧ୍ୟ ଯୋଗଦାନ ଦେବେ। ତ ସିଧାସଳଖ କଥା ହେବା ଯୋଉ ଅଛନ୍ତି ପୂଜକ, ଯେ ଆଜିକର ପୂଜାବିଧି କଣ ଅଛି, ମାଙ୍କର ଏଇ ବେଶ ଦର୍ଶନ କଲେ କଣ ଲାଭ ହୋଇଥାଏ?
ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଆଜି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତ ଦିବସ ବ୍ୟାପୀ ଯେଉଁ ମହାଯଜ୍ଞ ଅନୁଷ୍ଠିତ ହେବ, ଆଜି ତାର ପ୍ରଥମ ଦିବସ। ଏହି ପ୍ରଥମ ଦିବସରେ ମା ବେଦମାତା ରୂପରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ପ୍ରଥମତଃ ସକାଳ 4:30 ବେଳୁ ମାଙ୍କର ପହଡ଼ ଉନ୍ମୁକ୍ତ ହେଇ ମାଙ୍କର ମହାସ୍ନାନ କରାଯାଇ ମାଙ୍କୁ ଓ ଅନେକ ପାଟବସ୍ତ୍ରରେ ମାଙ୍କୁ ପରିଧାବିତ କରାଯାଇଛି ଏବଂ ତାଙ୍କର ବିଭିନ୍ନ ବର୍ତ୍ତମାନ ସାଜସଜ୍ଜା ମାଙ୍କର ଚାଲିଛି। ଏ ବର୍ତ୍ତମାନ ବହୁ ଆମର ଓଡ଼ିଶାର ବହୁ ଦୂର ଦୂରାନ୍ତର ଲୋକମାନେ ମାଙ୍କର ଏଇ ବେଦମାତା ରୂପ ଦର୍ଶନ କରିବା ପାଇଁ ଏଇଠାକୁ ଆମର ଯେଉଁ ଭଦ୍ରକ ସ୍ଥିତ ଭଦ୍ରକାଳୀକୁ ବହୁ ପରିମାଣରେ ସମାଗମ ହେବ। ଏବଂ ଆଜି ଯେଉଁ ସପ୍ତଶତୀ ଚଣ୍ଡୀ 178 ସପ୍ତଶତୀ ଚଣ୍ଡୀ ପାଠ ହେବ ଏଇ ଯେଉଁ ମହାଯଜ୍ଞରେ ଆଜି ପ୍ରଥମ ଦିବସରେ।
ତେବେ ଯେଉଁମାନେ ଆସିଛନ୍ତି ଆଜି ମାଙ୍କୁ ଦର୍ଶନ ଲାଭ କରିବେ, କଣ ମାଙ୍କୁ ମାଗିବେ ଆଜି?
ମାଙ୍କୁ ମାଗିମୁ ଆମର ପରିବାର ଯେମିତି ଭଲ ରହିବେ, ଏଥିପାଇଁ ମାକୁ ମାଗିବୁ। ଆଉ
ତେବେ ଆଜି ଛୁଆଙ୍କୁ ନେଇକି ଆସିଛନ୍ତି ମାଙ୍କ ଦର୍ଶନ ପାଇଁ, ମାଙ୍କୁ କଣ କହିବେ ଆଜି?
ମୁଁ ପ୍ରତ୍ୟେକ ବର୍ଷ ମାଙ୍କ ପାଖକୁ ପ୍ରଥମ ଭୋଗ କରିବାକୁ ଆସେ। ଆଜି ଆସିଛୁ ଠାକୁରଙ୍କ କତିରୁ, ମାଙ୍କ ଆମ ସପରିବାର ଶାନ୍ତିରେ ରୁହନ୍ତୁ, ଦେଶ ଶାନ୍ତି ରହୁ, ଆମ ରାଜ୍ୟ ଶାନ୍ତି ରହୁ, ସଦ୍ବୁଦ୍ଧି।
ସୁପ୍ରିୟା, ଶୁଣୁଥିବେ, ଦିନ 9ଟା ପରେ କଳସ ଶୋଭାଯାତ୍ରା ଧୀରେ ଧୀରେ ଦିନ ଯେତେ ବଢିବ ସେଇ ଅନୁସାରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢିବ। ତେବେ ଯଦି ଜଣିବେ, ଆଜିଠାରୁ 7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ। ସୁପ୍ରିୟା,
7 ଦିନରେ 7ଟି ବେଶରେ ମା ଦର୍ଶନ ଦେବେ। ଆଜିଠୁ ପ୍ରସିଦ୍ଧ କାଳୀପୂଜା ଆରମ୍ଭ ହେଉଛି ଭଦ୍ରକରେ। ଏହାକୁ ନେଇ ପୁରାପୁରି ପରିବେଶ ଭକ୍ତିମୟ ହୋଇଉଠିଛି ଏବଂ ଅନେକ ଶ୍ରଦ୍ଧାଳୁ ସକାଳୁ ମଧ୍ୟ ଭିଡ଼ ଜମାଇଲେଣି ମାଙ୍କ ଦର୍ଶନ ପାଇଁ।